ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ହର୍ଷଉକାର ଯୋଗ। ଠିକ୍ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଜାଣିବ? ହର୍ଷଉକାର ଜାଣିବ। ଠିକ୍ ଅଛି, କେଉଁ ଅକ୍ଷରରେ କେମିତି ବ୍ୟବହାର କରୁଛି ପ୍ରତ୍ୟେକ ଜିନିଷ ଜାଣିପାରିବ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ଠିକ୍ ଅଛି, ଦେଖ ପିଲେ, ଆମେ କେମିତି ପଢ଼ିବା। ଏଇଟା ହେଉଛି କ'ଣ? ହର୍ଷଉକାର। ଏଇଭଳିଆଟା ହେଲା। ଦେଖ, ଏଇ ଓଡ଼ିଆ ଚାରି ତୁମେ ଯେମିତି ଲେଖୁଛ, ସେ ଓଡ଼ିଆ ଚାରି ଭଳିଆଟା ହେଉଛି ହର୍ଷଉକାର। ଠିକ୍ ଅଛି, ତାହେଲେ ଆମେ କେମିତି ପଢ଼ିବା ଦେଖ। କୁ, ଖୁ, ଗୁ, ଘୁ, ଚୁ, ଛୁ, ଜୁ, ଝୁ, ଟୁ, ଠୁ, ଡୁ, ଢୁ, ଣୁ, ତୁ, ଥୁ, ଦୁ, ଧୁ, ନୁ, ପୁ, ଫୁ, ବୁ, ଭୁ, ମୁ, ଜୁ, ରୁ, ଳୁ, ସୁ, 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 ହୁ, you, ଲୁ। ଠିକ୍ ଅଛି, ଆଉ ଥରେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି। କୁ, ଖୁ, ଗୁ, ଘୁ, ଚୁ, ଛୁ, ଜୁ, ଝୁ, ଟୁ, ଠୁ, ଡୁ, ଢୁ, ଣୁ, ତୁ, ଥୁ, ଦୁ, ଧୁ, ନୁ, ପୁ, ଫୁ, ବୁ, ଭୁ, ମୁ, ଜୁ, ରୁ, ଳୁ, ସୁ, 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 ହୁ, you, ଲୁ। ପିଲେ, ତୁମେ ଏପରି ବାର ବାର ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ତାକୁ ଆମେ ଏଇ ଅକ୍ଷର ଗୁଡ଼ିକ କେମିତି ବାକ୍ୟରେ ବ୍ୟବହାର ହେଉଛି, କେମିତି ଶବ୍ଦରେ ବ୍ୟବହାର ହେଉଛି, ତାକୁ ଆମେ ଦେଖିବା। ଠିକ୍ ଅଛି, ଦେଖ ପିଲେ, ତୁମ ପାଇଁ ମୁଁ ଆଉ କେତୋଟି ଶବ୍ଦ ଲେଖିଛି। ଠିକ୍ ଅଛି, ତାକୁ ଆମେ ପଢ଼ିବାକୁ ଶିଖିବା। ଦେଖ, ଶିଶୁ, ଶିଶୁ, ସରୁ, ସରୁ, ମୁଖ, ମୁଖ, ସୁଖ, ସୁଖ, ପୁର, ପୁର, ସୁର, ସୁର। ବର୍ତ୍ତମାନ ଏ ଧାଡ଼ି ଦେଖ। ଠିକ୍ ଅଛି, କ'ଣ ଲେଖା ହେଇଛି? ମୁ ନି, ମୁନି, ଲ ଘୁ, ଲଘୁ, ଜ ଦୁ, ଯଦୁ, ସାଧୁ, ସାଧୁ, ସୁଧା, ସୁଧା, ପଶୁ, ପଶୁ। ଏ ଧାଡ଼ି ଦେଖ। ତରୁ, ତରୁ, ରୁଚି, ରୁଚି, ସୁଚି, ସୁଚି, ଶୁଭ, ଶୁଭ, ଭୀରୁ, ଭୀରୁ, ଚାରୁ, ଚାରୁ। ଏ ଧାଡ଼ି ଦେଖ, କ'ଣ ଲେଖା ହେଇଛି? ଋତୁ, ଋତୁ, ବାହୁ, ବାହୁ, କୂଳ, କୂଳ, ସୁନା, ସୁନା, ବୁଢ଼ୀ, ବୁଢ଼ୀ, ବିଧୁ, ବିଧୁ, ଧନୁ, ଧନୁ, ତନୁ, ତନୁ, ଶୁଣ, ଶୁଣ, କୁଶ, କୁଶ, ତୁଷ, ତୁଷ, ବାୟୁ, ବାୟୁ। ପିଲେ, ଆଉ ଥରେ ଅଭ୍ୟାସ କରିବା। ଠିକ୍ ଅଛି, ଧ୍ୟାନରେ ଦେଖିବ, ନହେଲେ ବୁଝିପାରିବ ନାହିଁ, ମନେ ରହିବନି। ଠିକ୍ ଅଛି, ସେଥିପାଇଁ ତୁମେ ମୁଁ ଯାହା ପଢ଼ୁଛି ଧ୍ୟାନରେ ଦେଖିବ। ଠିକ୍ ଅଛି, ଦେଖ। ଶିଶୁ, ସରୁ, ମୁଖ, ସୁଖ, ପୁର, ସୁର, ମୁନି, ଲଘୁ, ଯଦୁ, ସାଧୁ, ସୁଧା, ପଶୁ, ତରୁ, ରୁଚି, ଶୁଚି, ଶୁଭ, ଭୀରୁ, ଚାରୁ। ଏଟା କ'ଣ ଲେଖା ହେଇଛି? ଋତୁ, ବାହୁ, କୂଳ, ସୁନା, ବୁଢ଼ୀ, ବିଧୁ, ଧନୁ, ତନୁ। ଏଟା କ'ଣ ହବ? ଶୁଣ, କୁଶ, ତୁଷ, ବାୟୁ। ଏଭଳି ତମେ ଅଭ୍ୟାସ କରିବ। ଠିକ୍ ଅଛି? ଦେଖ ପିଲେ, ତୁମ ପାଇଁ ଆଉ କେତୋଟି ଶବ୍ଦ ଲେଖିଛି। ଠିକ୍ ଅଛି? ସେଗୁଡ଼ିକୁ ଆମେ ପଢ଼ିବାକୁ ଅଭ୍ୟାସ କରିବା। ଦେଖ, ଧ୍ୟାନରେ ଦେଖିବ, ନହେଲେ ଜାଣିପାରିବ ନାହିଁ। ଠିକ୍ ଅଛି? ଦେଖ। କୁ କୁ ର କୁକୁର, ପୁଳିନ ପୁଳିନ, ଅସୁର ଅସୁର, ସୁଜନ ସୁଜନ, ଚାତୁରୀ ଚାତୁରୀ। ଏଇଟା ଦେଖ। ଆକୁଳ ଆକୁଳ, ମୁକୁଳ ମୁକୁଳ, କୁସୁମ କୁସୁମ, କୁଳୀନ କୁଳୀନ, ସୁଶୀଳ ସୁଶୀଳ। ଏ ଧାଡ଼ି ଦେଖ। ଯୁବକ ଯୁବକ, ପୁରୁଷ ପୁରୁଷ, କୁଶଳ କୁଶଳ, ମଧୁର ମଧୁର, ମୁରଲୀ ମୁରଲୀ। ଏ ଧାଡ଼ି ଦେଖ। ଫୁଲ ଗଛ ଫୁଲ ଗଛ, ଶୁଭ ଦିନ ଶୁଭ ଦିନ, ହୁତାସନ ହୁତାସନ, ସମୁଦାୟ ସମୁଦାୟ, ନିରୁପାୟ ନିରୁପାୟ। ଆଉ ଥରେ ପଢ଼ିବାକୁ ଅଭ୍ୟାସ କରିବା। ଠିକ୍ ଅଛି? ଦେଖ। କୁକୁର, ପୁଳିନ, ଅସୁର, ସୁଜନ, ଚାତୁରୀ, ଆକୁଳ, ମୁକୁଳ, କୁସୁମ, କୁଳୀନ, ସୁଶୀଳ। ଏ ଧାଡ଼ି ଦେଖ। ଯୁବକ, ଏଟା କ'ଣ ହବ? ପୁରୁଷ, କୁଶଳ, ମଧୁର, ମୁରଲୀ। ଏ ଧାଡ଼ି ଦେଖ। ଫୁଲ ଗଛ, ଶୁଭ ଦିନ। ଏଟା କ'ଣ ହବ? ହଉକାର ହୁ, ହୁତାସନ, ସମୁଦାୟ, ନିରୁପାୟ। ଏଭଳି ପଢ଼ିବାକୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ଆହୁରି କେତୋଟି ଶବ୍ଦ ଅଛି, ସେଗୁଡ଼ିକ ମଧ୍ୟ ଆମେ ଅଭ୍ୟାସ କରିବା। ଦେଖ ଦେଖ ପିଲେ, ତୁମ ପାଇଁ ମୁଁ ଗୋଟେ କବିତା ଲେଖିଛି। ଠିକ୍ ଅଛି? ତାକୁ ଆମେ ଅଭ୍ୟାସ କରିବା। ଦେଖ। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ, ଚହଟଇ ଚଉପାସ, ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ। କେତେ ସୁନ୍ଦର ଗୀତ ନା ପିଲେ? ଆଉ ଥରେ ଗୀତ ବୋଲିବା।
ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ, ଚହଟଇ ଚଉପାସ। ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ। ତାହେଲେ ତୁମେ କେବଳ ଗୀତଟିକୁ ଶୁଣିକି ମନେ ରଖିଦେଲେ ହେବନି। କ'ଣ କରିବ? ଗୋଟିଏ ଗୋଟିଏ ଅକ୍ଷରକୁ ଚିହ୍ନିକି ପଢ଼ିବାକୁ ଚେଷ୍ଟା କରିବ। ଠିକ୍ ଅଛି? ତାହେଲେ ଚାଲ, କେମିତି ଅକ୍ଷରକୁ ଚିହ୍ନିକି ପଢ଼ିବା ଦେଖ। ବି ଲୁ ଆ, ବିଲୁଆ। ବଡ଼, ବଡ଼। ଚ ତୁ ର, ଚତୁର। ବିଲୁଆ ବଡ଼ ଚତୁର। ଏଟା କ'ଣ ହବ? ପ ଇ ଡ଼, ପଇଡ଼। ବଡ଼, ବଡ଼। ମଧୁର, ମଧୁର। ପଇଡ଼ ବଡ଼ ମଧୁର। ବଉଳ, ବଉଳ। ଫୁଲର, ଫୁଲର। ବାସ, ବାସ। ବଉଳ ଫୁଲର ବାସ। ଚହଟଇ, ଚହଟଇ। ଚଉ, ଚଉ। ପାସ, ପାସ। ଚହଟଇ ଚଉପାସ ହେଲା। ଦେଖ, ସକାଳୁ, ସକାଳୁ। ଉଠି, ଉଠି। ମୁଖ, ମୁଖ। ଧୁଅ, ଧୁଅ। ସକାଳୁ ଉଠି ମୁଖ ଧୁଅ। ଏଟା କ'ଣ ହବ? ମିଛ, ମିଛ। ନ କହି, କହି। ନ କହି। ସତ, ସତ। କୁହ, କୁହ। ମିଛ ନ କହି ସତ କୁହ। ଠିକ୍ ଅଛି? ଆଉ ଥରେ ଆମେ କବିତାକୁ ବୋଲିବା। ଠିକ୍ ଅଛି? ଧ୍ୟାନରେ ଶୁଣିବ ଏବଂ ଅକ୍ଷରକୁ ଚିହ୍ନି ଚିହ୍ନି ତୁମେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ଦେଖ। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ, ଚହଟଇ ଚଉପାସ। ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ। କେତେ ସୁନ୍ଦର କବିତା ନା ପିଲେ? କେବଳ ତୁମ ପାଇଁ ଲେଖା ହେଇଛି। ତୁମେ ଆକୁ ମନେ ରଖିବ, ଆବୃତ୍ତି କରିବ। ପ୍ରଥମେ କ'ଣ କରିବ? ଅକ୍ଷରକୁ ଚିହ୍ନି ଚିହ୍ନି ଅଭ୍ୟାସ କରିବ। ପୁଣି ଥରେ ଦେଖ। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ, ଚହଟଇ ଚଉପାସ। ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ। କେତେ ସୁନ୍ଦର କବିତା ନା ପିଲେ? ଏଇଭଳିଆ ତୁମେ ଅଭ୍ୟାସ କରିବ। ଠିକ୍ ଅଛି? ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।